ନାବାଳିକା ହେଲେ ମିସ୍ ବିହାର କୁଇନ୍। ସମଗ୍ର ସହରବାସୀ ଖୁସିରେ ଗର୍ବିତ। ରାଜ୍ୟ, ଜିଲ୍ଲା ଓ ସହର ପାଇଁ ସୁନାମ ଅର୍ଜନ କଲେ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଓସିଏଲ୍ କଲୋନୀ ବ୍ଲକ 8ର ଜନୈକା ନାବାଳିକା ବିହାର ରାଜ୍ୟର ମିସ୍ କୁଇନ୍ ମୁକୁଟ ଧାରଣ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଏହି ଭିଡ଼ିଓକୁ ନିରୀକ୍ଷଣ କଲେ ଜାଣିପାରିବେ ଯେ ତାନିଆ ସିଂ ନାମ୍ନୀ ଜୈନିକା 16 ବର୍ଷିୟା ନାବାଳିକା ବିହାର ରାଜ୍ୟର ପ୍ରତିଯୋଗିତାରେ ଭାଗ ନେଇ ମିସ୍ ବିହାର କୁଇନ୍ ଭାବେ ମୁକୁଟ ଧାରଣ କରିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିପୂର୍ବରୁ ସେ ଓଡ଼ିଶାରେ 2022 ମସିହାରେ ମିସ୍ କୁଇନ୍ ହେବାର ସୌଭାଗ୍ୟ ଅର୍ଜନ କରିସାରିଛନ୍ତି। ଆଜି ମିସ୍ ତାନିଆ ରାଜଗାଙ୍ଗପୁର ପହଞ୍ଚିବା ପରେ ତାଙ୍କ ପରିବାର ସହ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ପୌରାଞ୍ଚଳବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏନେଇ ସମଗ୍ର ରାଜଗାଙ୍ଗପୁରବାସୀ ଖୁସିରେ ଆତ୍ମହରା ହୋଇଥିବାର ପରିଲକ୍ଷିତ ହୋଇଥିଲା। ସହରବାସୀ ଆଜି ମିସ୍ ତାନିଆ ପାଇଁ ଗର୍ବିତ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
मैं तानिया सिंह, मैं आज मिस बिहार होकर आई हूँ, ग्लोरियस क्वीन होकर आई हूँ बिहार से, बिहार शरीफ, जो कि हुआ था बिहार शरीफ में। ऑर्गेनाइजर थे हमारे सूरज सर। तो मैं तानिया सिंह, हरिंद्र सिंह और अनीता सिंह की बेटी। मैं आज यहाँ खड़ी हूँ इतना बड़ा अचीवमेंट के साथ। मैं पहले ही मिस उड़ीसा हो चुकी हूँ, जो कि 2022 में हुआ था और अभी मैं मिस बिहार होकर आई हूँ, मिस बिहार क्वीन होकर आई हूँ। तो ये मेरे लिए और मेरे पूरे बिहार, उड़ीसा के लिए और पूरे राजगांगपुर के लिए बहुत गर्व की बात है। Thank you, आप सब हमें बहुत सपोर्ट दे रहे, सपोर्ट कर रहे मुझे, thank you उसके लिए। और मैं पहले ही बिहार उड़ीसा को रिप्रेजेंट करती हूँ जैसे बाहर, तो इस बार मैं बिहार में उड़ीसा को रिप्रेजेंट की और बिहार से हमारा ट्रॉफी लेकर आई हूँ, जो कि हमारे उड़ीसा का है। Thank you लोग को, बिहार वालों को, कि मुझे इतना इस काबिल समझे, मेरे टैलेंट को समझे कि आज मैं यहाँ खड़ी हूँ आप लोग के सामने। और पार्टिसिपेंट्स आए थे, लाइक वहाँ पे बिहार के लोकल सारे थे, उसके बाद दिल्ली से आए थे, आगरा से और भी बहुत जगह से आए थे। पर वहाँ जो टैलेंट को वो लोग मेरे टैलेंट को वहाँ समझे और मेरे टैलेंट को आगे निखारे, उस चीज़ को मैं उनको भी thank you कहना चाहूँगी और thank you सब और बाकी लोग को भी कहना चाहूँगी, thank you so much. Tania Singh, ରାଜଗାଙ୍ଗପୁରର ବେଟି। ମୁଁ ରାଜଗାଙ୍ଗପୁରର ଝିଅ ଆଉ ମୁଁ ଓସିଏଲ୍ କଲୋନୀରେ ରହେ, ଓସିଏଲ୍ କଲୋନୀ ବ୍ଲକ 8ରେ। ମୋର ବାପା ନାଁ ହେଉଛି ହରେନ୍ଦ୍ର ସିଂ, ମୋ ମା ନାଁ ହେଉଛି ଅନିତା ସିଂ।
ଆଜି ଆପଣ ଯୋଉ ଏଇ ଯୋଉ ଆଚିଭମେଣ୍ଟ କରିଛନ୍ତି, କୋଉ ଭଳି ଆପଣଙ୍କର ସଂଘର୍ଷ ରହିଥିଲା?
ମୋର ସଂଘର୍ଷ ବହୁତ ज़्ୟାଦା ହାର୍ଡ଼ ରହିଥିଲା, କାହିଁକି ମୁଁ ଷ୍ଟାର୍ଟିଂରୁ ଏଇ ଲାଇନ୍ରେ ଅଛି ଆଉ ମୁଁ ବହୁତ ବହୁତ ମୁଁ ମେହନତ କରିକି ମିସ୍ ଓଡ଼ିଶା ହେଇଥିଲି। ତାପରେ ମୋତେ ଚାନ୍ସ ମିଳିଲା କି ମୁଁ ଓଡ଼ିଶାକୁ ଆଉ ଅଲଗା ଜାଗା ବି ରିପ୍ରେଜେଣ୍ଟ କରିପାରେ। ତ ମୁଁ ଏଇଟା ବିହାରରେ ବି ରିପ୍ରେଜେଣ୍ଟ କଲି, ନିଜକୁ ରିପ୍ରେଜେଣ୍ଟ କଲି, ନିଜର ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ସେଇଠି।
ଆପଣଙ୍କ କୋଉ ମସିହାରୁ ଏଇଟା ଆରମ୍ଭ ହେଇଥିଲା ଏଇ ଯାତ୍ରା ଏଠି?
ମୋର ହେଇଥିଲା 2020ରେ।
କାହାକୁ ଆଦର୍ଶ ମାନିକିରି ଆସିଥିଲେ ଏଠି?
ମୁଁ ମୋ ମାଆକୁ, ମୋ ପାଇଁ ମୋ ମା ସବୁ କିଛି। ସେ ମୋତେ ଏଇ ଲାଇନ୍ରେ ଆଣିଲେ, ମୋତେ ସବୁ ଏଇସବୁ ପାଇଁ ଯେତେ ବ୍ୟାକ୍ ସପୋର୍ଟ ଦେଲେ, ସେଥିପାଇଁ ମୁଁ ଆଜି ଅଛି। ମୋ ପାଇଁ ହାର୍ଡ଼ ହେଇଥିଲା, ବହୁତ ସଂଘର୍ଷ କରିଛି ଏଇ ଲାଇନ୍ ମୁଁ, କାହିଁକି ଓଡ଼ିଶାରୁ ମିସ୍ ଓଡ଼ିଶା 2022 ହେଇସାରିଛି, ତ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ତ ସେଥିପାଇଁ ମୁଁ ବିହାରକୁ ଟ୍ରାଏ କଲି ଆଉ ବିହାର ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ଆଉ ଆଜି ୱିନର୍ ହେଇଗଲି।
ଆଉ କ'ଣ ସନ୍ଦେଶ ଦେବା?
ରଶ୍ମି ଏକ୍କା।
ଆଜିର ଏହି ଉପଲବ୍ଧି ବିଷୟରେ କ'ଣ କହିବେ?
ନିହାତି ଭାବରେ ଆଜି ଆମ ରାଜଗାଙ୍ଗପୁର ମାଟି ଗର୍ବିତ ରହିଛି, ଆମର ସୁନ୍ଦରଗଡ଼ ଜିଲ୍ଲା ଗର୍ବିତ ହେଇଛି, ଆମ ଓଡ଼ିଶା ବି ଗର୍ବିତ ରହିଛି। ଆମର ଗୋଟିଏ ଛୋଟିଆ ମିନି ଇଣ୍ଡିଆ କହୁଥିବା ସହର, ଯେଉଁଟାକି ଆମର ରାଜଗାଙ୍ଗପୁର, ଗୋଟେ ଝିଅ ବିହାରରେ ଯାଇକରି ସେ ମିସ୍ ଗ୍ଲୋରିୟସ୍ ବିହାର କୁଇନ୍ ହେଇକରି ଆସିଛନ୍ତି। ଆମେ ବହୁତ ଗର୍ବିତ। ଆପଣମାନେ ଜାଣିଛନ୍ତି, ଯେହେତୁ ଗୋଟେ ମା ବାପାଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋର ପିଲା ଝିଅ ଯୋଉଟା ସେମାନେ ସକ୍ସେସ୍ ହୁଅନ୍ତୁ ସବୁ କ୍ଷେତ୍ରରେ, ଆଜି ଡକ୍ଟର, ଇଞ୍ଜିନିୟର କି ଯେଉଁ କ୍ଷେତ୍ରରେ। ଏଇଟା ବି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଟାକି ତାର ମମି ଯିଏ ଅଛନ୍ତି, ତାକୁ ଆଗକୁ ବଢ଼େଇଛନ୍ତି। ଛୁଆଟା ଗୋଟେ କଥା କହିଥିଲା କି ଛୋଟ ଡ୍ରେସ୍ ପିନ୍ଧିଲେ କେହି ଖରାପ ହେଇଯାଆନ୍ତିନି। ନିହାତି ଭାବରେ ସତ କଥା। ଛୋଟ ଡ୍ରେସ୍ ପିନ୍ଧିଦେଲେ କି ସେଇଟା ଖରାପ ହେଇଯାନ୍ତି। ମନଟା ରହିବା କଥା ବ୍ରଡ୍ ମାଇଣ୍ଡେଡ୍। ମା ବାପା ମାନଙ୍କର କଥା ମାନେ ମେଣ୍ଟାଲିଟି ବ୍ରଡ୍, ଆମ ସୋସାଇଟି ଆଉ ଆମ ସମାଜ ବି ବ୍ରଡ୍ ମାଇଣ୍ଡେଡ୍ ହେବା କଥା କି ଯୋଉ ଛୁଆଟା ନିଜର ସ୍ୱାଭାବିକ ଭାବରେ ଯୋଉ କ୍ଷେତ୍ରରେ ସେ ତାର ଇଚ୍ଛା ପ୍ରକାଶ କରୁଛି, କୌଣସି ପ୍ୟାରେଣ୍ଟସ୍ଙ୍କର ହକ୍ ନାହିଁ କି ସେଇଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ। ଆମକୁ ତାଠୁ ବ୍ୟାକ୍ ସପୋର୍ଟ ଆମକୁ ଦେବା ନିହାତି ଜରୁରୀ ଅଛି। ତ ମୁଁ ପ୍ରାଉଡ୍ ଫିଲ୍ କରୁଛି ତାଙ୍କ ଫ୍ୟାମିଲିକୁ, ଯିଏକି ତାକୁ ବ୍ୟାକ୍ ସପୋର୍ଟ ଦେଇକି ଏତେ ଆଗକୁ ସେମାନେ ବଢ଼େଇ ସାରିଛନ୍ତି। ଆଉ ମୁଁ ଆଗକୁ ବି ଏଇଟା କହୁଛି କି ଆମ ରାଜଗାଙ୍ଗପୁର ମାଟି ସମସ୍ତେ ନିଜ ନିଜ ଛୁଆମାନେ ଯାହା ଚାହୁଁଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ ଆଉ ଆମ ମାଟିଟା ଏମିତି ଗର୍ବିତ ହଉ। ଧନ୍ୟବାଦ।